ନିଆଁ ଲଗେଇବାକୁ ଖାଲି ବାକି ଥିଲା। ଏଇଟା ଆତ୍ମହତ୍ୟା ନୁହେଁ, ପୁରା ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। କାହାକୁ ଗୁହାରି କରିଥିଲେ ସେ ନ୍ୟାୟ ପାଇଥାନ୍ତା କୁହନ୍ତୁ? ଏ ନିର୍ଲଜ ସରକାର, ଉଚ୍ଚଶିକ୍ଷା ମନ୍ତ୍ରୀ କ୍ୱାର୍ଟର ଭିତରେ ମୁହଁ ଲୁଚେଇଛନ୍ତି। କେବେ ଇସ୍ତଫା ଦେବେ ପଚାରୁଛନ୍ତି ଓଡ଼ିଶାବାସୀ। ଆଉ କେତେ ଦିନ କେତେ ମହିଳା ହେଲେ ଏ ସରକାରର ନିଦ ଭାଙ୍ଗିବ? ମୁଖ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ କେବେ ଇସ୍ତଫା ଦେବେ? ସାଂସଦ ଯିଏ କହୁଛନ୍ତି ମୁଁ ଦାୟିତ୍ୱକୁ ଭଲ ଭାବରେ ତୁଲେଇଛି, ଆଜ୍ଞା କେବେ ଇସ୍ତଫା ଦେବେ? ମର ଶରୀର ଉପରେ ଫୁଲ ଦେଲାବେଳେ ମଧ୍ୟ ଗ୍ଲାନି ଅନୁଭବ ହୋଇନଥିବ। ସିଏ ତମ ପାଖକୁ ଯାଇ ଗୁହାରି କରିଥିଲା, ତମେ କହିଲ ଅପେକ୍ଷା କରିଯା, ଅପେକ୍ଷା କରିଯା। ଦେଖନ୍ତୁ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏମାନେ ହେଲେ ଶାଗୁଣା ବିଲୁଆ ଆଜ୍ଞା, ତାକୁ ଝୁଣି ଝୁଣି ମାରିଦେଲେ, ପୁରା ମାରିଦେଲେ। ସିଏ ଆତ୍ମହତ୍ୟା କରିନି, ହତ୍ୟା। ବାର ବାର ଆମେ କହୁଛୁ। ଏଇଟାର ରୂପ ଯୋଉ ନିଆଯାଉଛି ବର୍ତ୍ତମାନ, ଯୋଉ ଏବିଭିପି ସଂଗଠନ ସେ ସଦସ୍ୟା ଥିଲା, ତୁମ ପରିବାରର ସଦସ୍ୟା, ତାକୁ ତୁମେ ରକ୍ଷା ଦେଇପାରିଲନି, ବାହାରର ମା ଭଉଣୀକୁ କ'ଣ ରକ୍ଷା ଦେବ? ସେ କଲେଜ ଭିତର ସିସିଟିଭି ଫୁଟେଜକୁ, ଯୋଉ ସିସିଟିଭି କ୍ୟାମେରା ଲାଗିଛି ତାର ଫୁଟେଜକୁ ସାର୍ବଜନୀନ କରାଯାଉ। ୟାକୁ ତାକୁ ଇଙ୍ଗିତ କରିବା ପୂର୍ବରୁ ନିଜ ଆଡ଼େ ବହୁତ ପ୍ରଶ୍ନ ଉଠୁଛି। ପେଟ୍ରୋଲ ଆଉ ଯୋଉ ଡିଆସିଲ ସେ ଆଣିଲା କୋଉଠୁ? ସେ ସିସିଟିଭି ଫୁଟେଜ ଯାଞ୍ଚ ହେଲେ, ସାର୍ବଜନୀନ ହେଲେ ସବୁ ତଦନ୍ତ ନିରପେକ୍ଷ ହେବ। ଆଜ୍ଞା, ଏ ସତ୍ତାଧାରୀ ଦଳ ବର୍ତ୍ତମାନ ଭୁଆଁ ବୁଲେଇବା ଚକ୍କରରେ ଅଛି। ସସ୍ପେଣ୍ଡ କରିଦେଇଛି, ଗିରଫ କରିଦେଇଛି କାହାକୁ? ପ୍ରିନ୍ସିପାଲ ଆଉ ଏଚଓଡିଙ୍କୁ। ନିଜ ଝିଅର ମୁଣ୍ଡର ମୂଲ୍ୟ କୁଆଡ଼େ 20 ଲକ୍ଷ ଟଙ୍କା। ଏଭଳି ଅଛି ଲୋକଙ୍କ ସରକାର। ଇଏ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର କି ଅଭିଯୋଗ ପ୍ରକୋଷ୍ଠ ଚାଲିଥିଲା? କି ଅଭିଯୋଗ ପ୍ରକୋଷ୍ଠ ଚଲେଇଥିଲେ? ଯୋଉ ଆମର ଶିକ୍ଷାମନ୍ତ୍ରୀ, ଆପଣ କିଛି ଦିନ ମାସ ତଳେ ଦେଖିଥିବେ, ତାଳ କିଣିଲା ବେଳେ ଫୋନପେ କାଢ଼ି କରୁଥିଲେ, ସେଇଟା ରିଲ୍ସ ହେଇପାରିଲା। ସିଏ ଆଉ ମାନେ ଟ୍ୱିଟ୍ ଆଉ ଦେଖିପାରିଲେନି। ଜଣେ ଝିଅ ଗୁହାରି କରୁଥିଲା ଦେଖି ଖାଲି ଟ୍ୱିଟ୍ କରିନି, ଟ୍ୟାଗ୍ କରିଛି, ଟ୍ୟାଗ୍ କରିଛି 7-8 ଜଣଙ୍କୁ। ମୃତ ତ ମର ଶରୀର ଉପରେ ରାଜନୀତି ଚାଲୁଥିଲା। ତାଙ୍କର ପୂର୍ବ ନିର୍ଦ୍ଧାରିତ ଆଜ୍ଞା କାର୍ଯ୍ୟକ୍ରମ ଥିଲା। ଯାଜପୁରରେ ହଇଜା ବେଳେ ଉତ୍ସବ କରୁଥିଲେ ବର୍ଷ ପୁରାଣୀ। ଆଜ୍ଞା, ଯଦି ତମର ଏତେ ଦରଦ ଥିଲା, ବ୍ୟଥିତ ଥିଲା, ଲଜ୍ଜିତ ଥିଲ, ରେଭେନ୍ସା କଲେଜର ପ୍ରୋଗ୍ରାମକୁ ତା ପରଦିନ କରୁଥିଲ କାହିଁକି? ବନ୍ଦ କଲନି ଆଜ୍ଞା। ଓଡ଼ିଶା ଫୋକସ୍ରେ ଅଛି ଶୀର୍ଷ ନେତୃତ୍ୱଙ୍କର। ଗୋଟେ ଦୁଃଖ ପ୍ରକାଶ କରି ବାର୍ତ୍ତାଟିଏ ମଧ୍ୟ ଆସିଲା ନାହିଁ। ମଣିପୁରରେ ଚୁପ୍, ଓଡ଼ିଶାରେ ଚୁପ୍। ଓଡ଼ିଶା ଜଳୁଛି, ମଣିପୁର ଜଳୁଛି। ବିଜେପି ଯୋଉଠି, ସତ୍ତାଧାରୀ ଦଳ ଯୋଉଠି, କଥା କୁହା ସରକାର ଯୋଉଠି, ମହିଳା ଅସୁରକ୍ଷିତ ସେଇଠି। ଅସଦାଚରଣରେ ମହିଳା ଏବେ ମାନେ ଓଡ଼ିଶା ଏବେ 1 ନମ୍ବର ଆଜ୍ଞା। ଆଉ କେତେ ରେକର୍ଡ ଭାଙ୍ଗିବ ୟାଙ୍କର? ମହିଳା ମୋର୍ଚ୍ଚା ଗଲା କୁଆଡ଼େ ଆଜ୍ଞା? ଗଲା କୁଆଡ଼େ? ଚା ଖଟିରେ ବସିଛି, ବିଜେପି ଅଫିସର ଚା ଖଟିରେ ବସିଛି ଆଜ୍ଞା। ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ଜଣେ ମହିଳା, ସେମାନେ ଦଳୀୟ ଦଳୀୟ ବେଶୀ ବାସ୍ନା ହେଉଛନ୍ତି, ଦଳ ଭିତରୁ ବାହାରି ପାରିନାହାନ୍ତି। ମହିଳାଙ୍କ ପାଇଁ ପଦୁଟିଏ ମଧ୍ୟ କହୁନାହାନ୍ତି ଆଜ୍ଞା। ଏ ସତ୍ତାଧାରୀ ଦଳ ଲୋକଙ୍କ ସରକାର କହୁଛି, ଇଏ ମହିଳା ବିରୋଧୀ ସରକାର, ମହିଳା ବିରୋଧୀ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ତମେ ଘରୁ ବାହାର, ନହେଲେ ଆମେ ତମକୁ ଘରୁ ଭିଡ଼ି ଆଣିବୁ। ଯେଉଁ ଏବେ ଏବିଭିପି ସଂଗଠନ ନାଟକ କରୁନି, ଏବିଭିପି ସଂଗଠନ ଜାଣିଛି ମୃତ ସରିଛି, ସେ ଝିଅ ମୃତ୍ୟୁବରଣ କରିସାରିଛି, ସେଥିପାଇଁ ସିକ୍ୟୁରିଟି ଗାର୍ଡରେ ତାକୁ ଜଗେଇଥିଲେ ତାଙ୍କର ଏବିଭିପି ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ। ଯେତେବେଳେ ସତ୍ତାଧାରୀ ଦଳ ଯାଉଥିଲା ରାସ୍ତା କଡ଼େଇ ନେଉଥିଲେ, ଯେତେବେଳେ ବିରୋଧୀ ଯାଉଥିଲା ଗଣତନ୍ତ୍ର ବ୍ୟବସ୍ଥାରେ ତାଙ୍କୁ ଅଟକଉଥିଲେ କୋଉ କଥାକୁ ଚାପି ଦେବା ପାଇଁ। ଏବେ ଏବିଭିପି ସଂଗଠନ କୁମ୍ଭୀର କାନ୍ଦଣା କାନ୍ଦୁଛି। କାହିଁ କାନ୍ଦୁଛି? ଏବିଭିପି ସଂଗଠନ ସତ୍ତାଧାରୀଙ୍କୁ ବଞ୍ଚଉଛି, ସତ୍ତାଧାରୀ ଏବିଭିପି ସଂଗଠନକୁ ବଞ୍ଚଉଛନ୍ତି। ଏଇଭଳିଆ ଯୋଉ ଇଏ ତାକୁ ବଞ୍ଚଉଛି, ସିଏ ତାକୁ ବଞ୍ଚେଇବା ଭିତରେ ଆଜ୍ଞା ଏଇ ଯୋଉ ଶୁଖିଲା ଡ୍ରାମା ଓଡ଼ିଶାବାସୀ ବୁଝୁଛନ୍ତି। ତମେ ଯୋଉ ଭୁଆଁ ବୁଲେଇ ଦେଇଛ, ପ୍ରିନ୍ସିପାଲ ଆଉ ଏଚଓଡିଙ୍କୁ ମାନେ ଗିରଫ କରିଦେଇକି ହବନି, ପୁରା ସିଷ୍ଟମ। ଶବକୁ ନେଇ କିଏ ରାଜନୀତି କରୁଥିଲା? ଯୋଉଦିନ ରାତି ଅଧିଆ ଶବ ନଉଥିଲା, ମାଳ ମାଳ ନେତା ମନ୍ତ୍ରୀ କରୁଥିଲ କ'ଣ? ତା ଭିତରେ କାମ କ'ଣ? ପରିବାରକୁ ଘେରିକି ରଖିଥିଲ, ପରିବାରକୁ ଘେରିଛ, ସତ କହିବାକୁ ଦଉନ। ଆପଣ ଗୋଟେ ଭିଡ଼ିଓ ଦେଖେ, ତାଙ୍କ ବାପା କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଯଦି ଚାହିଁଥାନ୍ତେ ସାଂସଦ ତାହେଲେ ବଞ୍ଚି ଯାଇଥାନ୍ତେ। ପ୍ରତାପ ଷଡ଼ଙ୍ଗୀ ପରା ପୂର୍ବରୁ କାହାକୁ ଜାଳି ପୋଡ଼ି ଗୋଟେ ଖ୍ରୀଷ୍ଟିଆନ ପରିବାରକୁ ମାରି ଦେଇଥିଲେ। ଇଏ ପରା ସେ ଜାଳି ପୋଡ଼ି ମାରି ଦଉଥିବା ସାଂସଦ, ସିଏ କ'ଣ କହିବେ? ହଁ, ଗ୍ଲାନି ମର ଶରୀରରେ ଫଟୋ ଦେଲାବେଳେ ଆଜ୍ଞା 30 ଜୁନରେ ଝିଅଟି କମ୍ପ୍ଲେନ୍ ଦେଲା, କମିଟି ରହିବା କଥା, ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ରହିବା କଥା, କିନ୍ତୁ ଯାହା ନଥିଲା। 30 ଜୁନରେ କମ୍ପ୍ଲେନ୍ ଦେଲା ପରେ, 30 ଜୁନରେ କମ୍ପ୍ଲେନ୍ ଦେଲା ପରେ 1 ତାରିଖରେ ତରବରିଆ କମିଟି ଗଠନ। ସେ ତରବରିଆ କମିଟିରେ ସିନିୟର ପର୍ସନ ରହିବା କଥା, କିଏ ରହିଲେ କ'ଣ ରହିଲେ ସେ କମିଟିର ତଥ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ସେ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ଅଛି ତ? କାହାକୁ ଡ୍ରାମା କରୁଛନ୍ତି? ଏମାନେ କହିଥିଲେ ବାବୁରାଜ ଚାଲିବନି, ଆଉ ବାବୁମାନେ ତମ କଥା କାହିଁ ଶୁଣିଲେନି?
ଏସ୍ପି, ପୋଲିସ ବାବୁମାନେ ତମ କଥା, ଇଏ ପରା ଲୋକଙ୍କ ସରକାର। ତମେ ସତ୍ତାକୁ ଆସୁ ଆସୁ କହିଥିଲ ଏଠି ଆଉ ବାବୁରାଜ ଚାଲିବନି। ଜଙ୍ଗଲ ରାଜ ନୁହେଁ, ବାବୁମାନେ ତାଙ୍କୁ ହେୟାରରେ ମାନେ କେୟାର ବି କରୁନାହାନ୍ତି।